ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିକୁ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବାକୁ ମିଳିଛି କି ଆରବ ଟିକିନା କବଳରୁ ଇତିଙ୍କର ଇଜ୍ଜତକୁ ବଞ୍ଚାଇଛନ୍ତି, ଆଉ ତାପରେ ସେ ଇତିଙ୍କୁ ଏକ ଓଢ଼ଣୀ ଆଣି ଘୋଡ଼େଇ ଦେଉଛନ୍ତି, ଯାହାକି ଇତିଙ୍କର ହିଁ। ଆଉ ଓଢ଼ଣାଟିକୁ ଘୋଡ଼େଇ ହେବା ପରେ ଇତି ଆରବଙ୍କ ଆଡ଼କୁ ମୁହଁ କରୁଛନ୍ତି, ଆଉ ତାପରେ ଆରବ ଇତିଙ୍କୁ ଦେଖି ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି କି ତମେ ମୋ ଇତି, ଇତି ତମେ ଫେରି ଆସିଛ। ଏମିତି କହି ତାଙ୍କ ପାଦ ତଳେ ମାନେ ପୁରା ଆଣ୍ଠେଇକି ପଡ଼ିଯାଉଛନ୍ତି ଆଉ କହୁଛନ୍ତି କି ଇତି, ତମେ ଫେରି ଆସିଛ, ମୁଁ ବହୁତ ଖୁସି, ତମ ବିନା ମୁଁ ଜମାରୁ ବି ଭଲରେ ବଞ୍ଚି ପାରୁନଥିଲି। ଏମିତି ଅନେକ କଥା କହି କାନ୍ଦିବା ବେଳକୁ ଆରବ, ସେତେବେଳେ ଇତି ଦୌଡ଼ି ଦୌଡ଼ି ଚାଲି ଆସୁଛନ୍ତି। ଆଉ ତାପରେ ଆରବ ତାଙ୍କ ପଛେ ପଛେ ଯେତେ ଦୌଡ଼ି ଦୌଡ଼ି ଆସିଲେ ବି ଇତି ଜମାରୁ ବି ଅଟକୁନଥିଲେ। ଆଉ ତାପରେ ତାଙ୍କ ନିଜ ଘରକୁ ଇତି ପଳେଇ ଆସିଛନ୍ତି, ମାନେ ରଙ୍ଗୋଲି ତାଙ୍କ ଘରକୁ ଚାଲି ଆସିଛନ୍ତି ଆଉ କବାଟ ଦେଇ ଦେଇଛନ୍ତି। ଆଉ ତାପରେ ଆରବ କବାଟ ଯେତେ ବାଡ଼େଇଲେ ବି ରଙ୍ଗୋଲି ବା ଇତି କବାଟ ଖୋଲୁନଥିଲେ। ଆଉ ଇତି କହୁଛନ୍ତି କି ତମେ ଯାହାକୁ ଇତି ବୋଲି ଡାକୁଛ, ମାନେ ମୋତେ, ମୁଁ ବିଲକୁଲ ବି ଇତି ନୁହେଁ, ମୁଁ ହେଉଛି ରଙ୍ଗୋଲି ଆଉ ଏଇଟା ହେଉଛି ମୋ ଗାଁ। ଆଉ ତାପରେ ଆରବ କହୁଛନ୍ତି କି ଇତି, ତମେ ମୋତେ କେମିତି ଚିହ୍ନି ପାରୁନ? ତମେ ମୋ ଇତି ଆଉ ମୁଁ ତମ ଆରବ, ମୋତେ ଚିହ୍ନିବାକୁ ଚେଷ୍ଟା କର। ତମେ କ'ଣ କିଛି ବି ମନେ ନାହିଁ ତମର? ଆଉ କେହି ଜଣେ ଆରବକୁ ଏମିତି ଇତିଙ୍କର କବାଟ ବାଡ଼ଉଥିବାର ଦେଖି ପଚାରୁଛନ୍ତି କି ଆରେ, କିଏ ସେଠି? ଆଉ ତାପରେ ଆରବ ସେହି ଲୋକ ଜଣଙ୍କୁ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ସେହି ଲୋକ ଜଣଙ୍କ କିଏ ଜଣାପଡ଼ିନାହିଁ। ତେବେ ଫ୍ରେଣ୍ଡସ୍, ଲାଗୁଛି ଯେ ଆରବ ନିହାତି ଭାବରେ ଇତିଙ୍କର ସବୁ ପୁରୁଣା ଦିନର କଥାଗୁଡ଼ିକୁ ମନେ ପକାଇଦେବେ ଆଉ ପୁଣି ସେ ଦୁଇ ଜଣ ଏକାଠି ହୋଇଯିବେ। ଆଉ ରଙ୍ଗୋଲିଙ୍କ ମା ମଧ୍ୟ ଇତିଙ୍କ ସମ୍ପର୍କରେ ବହୁତ କିଛି କଥା ଜାଣିଛନ୍ତି, ସେ ମଧ୍ୟ ଆରବକୁ କହିବେ ଆଉ ଇତିଙ୍କୁ ମଧ୍ୟ ସତ କଥା ବୋଧ ହୁଏ ସବୁ କହିଦେବେ। ଆଉ ତାପରେ ପୁଣି ଥରେ ଇତି ତାଙ୍କ ପରିବାରକୁ ଫେରିପାରିବେ, ମାନେ ଆରବଙ୍କ ପାଖକୁ ସେ ସବୁଦିନ ପାଇଁ ଯିବେ ଆଉ ସେ ଦୁଇ ଜଣ ବେଶ ଖୁସିରେ ରହିବେ। ତ ଦର୍ଶକ ବନ୍ଧୁ, ଲାଗୁଛି ଯେ ଏବେ ସିରିଏଲରେ ଆସିବାକୁ ଯାଉଛି ନୂଆ ଟ୍ୱିଷ୍ଟ ଆଉ ପୁରା ଜବରଦସ୍ତ ସିନ୍ ଆସିବାକୁ ଯାଉଛି। ଆଉ ଆଗକୁ କ'ଣ ହେଉଛି ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଆଉ ଆପଣମାନେ ବି ଯଦି ଅଲିଉଡ଼ ସମ୍ବନ୍ଧୀୟ ଟେକ୍ନିକ୍ ଖବର ଓ ଧାରାବାହିକ ସମ୍ବନ୍ଧୀୟ ସମସ୍ତ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।